ରାଇରଙ୍ଗପୁର ପ୍ରୀମୀୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ରାଇରଙ୍ଗପୁର କଚେରୀ ଷ୍ଟାଡିୟମଠାରେ ମୁଖ୍ୟ ଅତିଥି ରୂପେ ରାଇରଙ୍ଗପୁର ମ୍ୟୁନିସିପାଲିଟି ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକଙ୍କ ଯୋଗଦେଇ ଉଦ୍ଘାଟିତ କରାଯାଇଛି। ଏହି କ୍ରୀଡ଼ା ଗତ 15 ତାରିଖରୁ ଆରମ୍ଭ ହୋଇଥିବା ବେଳେ ଆସନ୍ତା 23 ତାରିଖରେ ଫାଇନାଲ ଖେଳା ହେବ। ଏଥିରେ 10ଟି ଟିମ୍ ଅଂଶଗ୍ରହଣ କରିଅଛନ୍ତି। ସେମାନେ ହେଲେ ମହାସଂଗ୍ରାମ 11, ୟୁଥ୍ ଷ୍ଟାର୍ସ, ଆଭେଞ୍ଜର୍ସ, ଶିମିଳିପାଳ tigers, ରାଇରଙ୍ଗପୁର ବୋଲ୍ ବୁଷ୍ଟର୍ସ, GR excellent, local tigers, SS challengers କାନପାଟ, ଜୟ ଜଗନ୍ନାଥ 11 ଓ ବାପୁନ 11। ଆଜିକାର ପ୍ରଥମ ମ୍ୟାଚ୍ ରାଇରଙ୍ଗପୁର ବୋଲ୍ ବୁଷ୍ଟର୍ସ ସହ ଜିଆର୍ ଏକ୍ସିଲେଣ୍ଟ ଖେଳ ହୋଇଥିଲା। ଏଥିରେ ଜିଆର୍ ଏକ୍ସିଲେଣ୍ଟ 3 ୱିକେଟରେ 96 ରନ୍ କରିଥିଲେ। ବିପକ୍ଷ ଦଳ 7 ୱିକେଟରେ 93 ରନ୍ରେ ହାରିଯାଇଥିଲେ। ଏଥିରେ ସତ୍ୟବ୍ରତ ଗିରି ମ୍ୟାନ୍ ଅଫ୍ the match ପାଇଥିବା ବେଳେ ବାପୁନ 11 ସହ ଜଗନ୍ନାଥ 11 ଖେଳ ହୋଇଥିଲା। ଏଥିରେ ବାପୁନ 11 4 ୱିକେଟରେ 111 ରନ୍ କରିଥିବା ବେଳେ ଜୟ ଜଗନ୍ନାଥ 4 ୱିକେଟରେ 114 ରନ୍ ରଖି ଜିତିଥିଲା। ଉକ୍ତ ଖେଳରେ ରବୀନ୍ଦ୍ର ହେମ୍ବ୍ରମ ମ୍ୟାନ୍ ଅଫ୍ the match ହୋଇଥିଲେ। ଶେଷରେ ରାଇରଙ୍ଗପୁର ବୋଲ୍ ବୁଷ୍ଟର୍ସ ସହ ମହାସଂଗ୍ରାମ 11 ଖେଳ ହୋଇଥିଲା। ଏଥିରେ ରାଇରଙ୍ଗପୁର ବୋଲ୍ ବୁଷ୍ଟର୍ସ 8 ୱିକେଟରେ 43 ରନ୍ ରଖିଥିବା ବେଳେ ମହାସଂଗ୍ରାମ 1 ୱିକେଟରେ 47 ରନ୍ କରି ଜୟଯୁକ୍ତ ହୋଇଥିଲା। ତା ସହିତ ଲୋକି ଭୂମିଜ ମ୍ୟାନ୍ ଅଫ୍ the match ହୋଇଥିଲେ। ଏଥିରେ ରାଇରଙ୍ଗପୁରର ପ୍ରିମିୟମ ଲିଗ୍ର ଅଧ୍ୟକ୍ଷ ଅମିତ ସିଂ ମୋଦକ, ସଭାପତି ହରିଶଙ୍କର ବେହେରା, ଉପସଭାପତି ଦେବାଶିଷ ମହାନ୍ତି, ସମ୍ପାଦକ ସୌମିକ ଦାସ କାନୁନଗୋ, ଡିଓପି ସହ କୋଷାଧ୍ୟକ୍ଷ ଅମନ ମହାନ୍ତି ତଥା କାର୍ଯ୍ୟକାରୀ ସଦସ୍ୟ ଅମରେଶ ବେହେରା, ବିଜନ ବରାଳା, ବିଜୁ ଜେନା, ଅଶୋକ ଜେନା, ରଞ୍ଜନ ମହାନ୍ତି ଓ ଦ୍ୱିତୀୟରଞ୍ଜନ ନାୟକ ପ୍ରମୁଖ ସାହାଯ୍ୟ ଓ ସହଯୋଗ କରିଛନ୍ତି। ଉକ୍ତ କ୍ରୀଡ଼ାକୁ ଦେଖିବା ପାଇଁ ରାଇରଙ୍ଗପୁର ତଥା ପାଖାପାଖି ଅଞ୍ଚଳରେ ବହୁ କ୍ରୀଡ଼ାପ୍ରେମୀ ଷ୍ଟାଡିୟମ ପଡ଼ିଆରେ ପ୍ରବଳ ଭିଡ଼ ଜମାଇଥିଲେ।
ଟୁର୍ଣ୍ଣାମେଣ୍ଟ ଚାଲିଛି। ଏଥିରେ 10ଟି ଦଳ ଭାଗ ନେଇଛନ୍ତି। ଅତି ସୁନ୍ଦର ଭାବରେ ଖେଳ ପରିଚାଳନା ଚାଲିଛି। ଯାହା ହଉ, ରାଇରଙ୍ଗପୁରରେ ପିଲାମାନଙ୍କର ଉଦ୍ୟମରେ ଏହା ନିଶ୍ଚୟ ସଫଳତା ଲାଭ କରିଛି। 23 ତାରିଖ ଫାଇନାଲ୍ ହେବ। ଦର୍ଶକ ସବୁ ଆସୁଛନ୍ତି, ଦେଖୁଛନ୍ତି। ପିଲାମାନେ, ନୂଆ ନୂଆ ପିଲାମାନେ ସବୁ ଏଥିରେ ଅଂଶଗ୍ରହଣ କରୁଛନ୍ତି। ସୁନ୍ଦର ମ୍ୟାଚ୍। ଆଶା କରୁଛି ଭବିଷ୍ୟତରେ ଏଇ ଆରପିଏଲ୍ ଆହୁରି ଉନ୍ନତ ହେଉ।
ତାରିଖ ଦିନ ୟାର ଗ୍ରାଣ୍ଡ ଫିନାଲେ ଏହି ଗ୍ରାଉଣ୍ଡରେ ମଧ୍ୟ ଅନୁଷ୍ଠିତ ହେବ। ଆଉ ଭଲ ଭଲ ଟିମ୍ ଏଠି ଅଂଶଗ୍ରହଣ କରିଥିଲେ। ବହୁତ ଖୁସି ଲାଗିଲା ଦେଖିବା ପାଇଁ। ଅଡ଼ିଏନ୍ସ ମାନେ, ଦର୍ଶକମାନେ ଆସିଥିଲେ, ଏ ମ୍ୟାଚ୍ ଦେଖିଲେ, କାଫି ଏନ୍ଜୟ କଲେ, ସମସ୍ତେ ଖୁସି ହେଲେ। ଆମକୁ ବି ବାକି ବହୁତ ଖୁସି ଲାଗୁଛି। ଏ ମ୍ୟାଚ୍, ଏଇ ଟୁର୍ଣ୍ଣାମେଣ୍ଟ ହେଉଛି ଆମ ଏରିଆରେ, ଏଇ ରାଇରଙ୍ଗପୁରରେ। ଆମେ ଗର୍ବିତ ଫିଲ୍ କରୁଛୁ। ଆଜି ଖୁସି ବି ଲାଗୁଛି। ଆଜି ଆମ ଏଇ ମାଟିରେ, ଏଇ ଛୋଟ ଜାଗାରେ, ଏଇ ରାଇରଙ୍ଗପୁର ହୋମ୍ ଗ୍ରାଉଣ୍ଡରେ, କଚେରୀ ଫିଲ୍ଡ ମଧ୍ୟରେ ଏଇ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଇଛି ଆଉ ଭଲ।
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦୂରକଥା ଲାଇଭ୍।